ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଆଜି ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକରେ ବଡ଼ ଘୋଷଣା କରାଯାଇଛି। ସାରା ଦେଶରେ ତିନିଟି କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଅଡୁଆରେ ପଡ଼ିଥିବା ବେଳେ ସମ୍ପ୍ରସାରଣ ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀ ଏବଂ କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ମୋଦି ସରକାର ଭାବମୂର୍ତ୍ତିକୁ ମଳିନ କରୁଥିବା ବେଳେ ଏହାକୁ ସୁଧାରିବା ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯିବା ଆଶଙ୍କା କରି ଚାଷୀ ଆନ୍ଦୋଳନ କରୁଛନ୍ତି, ତା ଉପରେ ହିଁ ସର୍ବାଧିକ ଧ୍ୟାନ ଦିଆଯାଇଛି। ମଣ୍ଡିଗୁଡ଼ିକୁ ଆହୁରି ଶକ୍ତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବୈଠକ ପରେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, 1 ଲକ୍ଷ କୋଟି ଟଙ୍କା ମଣ୍ଡି ଜରିଆରେ କୃଷକଙ୍କ ନିକଟରେ ପହଞ୍ଚିବ। ସେହିଭଳି ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଏମ୍ଏସ୍ପି ମଣ୍ଡିଗୁଡ଼ିକୁ ଆହୁରି ମଜବୁତ କରାଯିବ। ଏହାଛଡ଼ା ମଣ୍ଡି ବ୍ୟବସ୍ଥା ସମାପ୍ତ ହେବ ନାହିଁ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ଲାଗି ସରକାର ଉଦ୍ୟମ କରୁଛନ୍ତି। ସେଭଳି କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ସରକାର 23,123 କୋଟି ଟଙ୍କାର ଜରୁରୀ ହେଲ୍ଥ ପ୍ୟାକେଜ ଘୋଷଣା କରିଛନ୍ତି।
जब इस बार बजट आया था तो ये कहा गया था कि मंडियां समाप्त नहीं होंगी, मंडियों को और मजबूत किया जाएगा, मंडियों को और संसाधन मिले इस दृष्टि से प्रयत्न किया जाएगा। और जो कृषि अवसंरचना फंड 1 लाख करोड़ रुपए का आत्मनिर्भर भारत के अंतर्गत प्रावधित किया गया है, उस 1 लाख करोड़ के फंड का उपयोग ये एपीएमसी कर सकेंगे। तो बजट की जो घोषणा थी, उस घोषणा को पूर्णता प्रदान करने की दृष्टि से आज मंत्रिपरिषद में यह विषय आया। तो आज मंत्रिपरिषद के निर्णय के अनुसार एपीएमसी भी अब उसके लिए पात्र होंगी।
ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପରେ ଆଜି ମୋଦି କ୍ୟାବିନେଟ୍ର ପ୍ରଥମ ବୈଠକରେ ବଡ଼ ଘୋଷଣା କରାଯାଇଛି। ସାରା ଦେଶରେ ତିନିଟି କୃଷି ଆଇନକୁ ନେଇ କେନ୍ଦ୍ର ସରକାର ଅଡୁଆରେ ପଡ଼ିଥିବା ବେଳେ ସମ୍ପ୍ରସାରଣ ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଚାଷୀ ଏବଂ କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଦିଲ୍ଲୀ ସୀମାରେ ଚାଷୀଙ୍କ ଆନ୍ଦୋଳନ ମୋଦି ସରକାର ଭାବମୂର୍ତ୍ତିକୁ ମଳିନ କରୁଥିବା ବେଳେ ଏହାକୁ ସୁଧାରିବା ଉଦ୍ୟମ ଆରମ୍ଭ ହୋଇଛି। ଯେଉଁ ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯିବା ଆଶଙ୍କା କରି ଚାଷୀ ଆନ୍ଦୋଳନ କରୁଛନ୍ତି, ତା ଉପରେ ହିଁ ସର୍ବାଧିକ ଧ୍ୟାନ ଦିଆଯାଇଛି। ମଣ୍ଡିଗୁଡ଼ିକୁ ଆହୁରି ଶକ୍ତ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବୈଠକ ପରେ କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର କହିଛନ୍ତି, 1 ଲକ୍ଷ କୋଟି ଟଙ୍କା ମଣ୍ଡି ଜରିଆରେ କୃଷକଙ୍କ ନିକଟରେ ପହଞ୍ଚିବ। ସେହିଭଳି ବୈଠକ ପରେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି, ଏମ୍ଏସ୍ପି ମଣ୍ଡିଗୁଡ଼ିକୁ ଆହୁରି ମଜବୁତ କରାଯିବ। ଏହାଛଡ଼ା ମଣ୍ଡି ବ୍ୟବସ୍ଥା ସମାପ୍ତ ହେବ ନାହିଁ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା ଲାଗି ସରକାର ଉଦ୍ୟମ କରୁଛନ୍ତି। ସେଭଳି କ୍ୟାବିନେଟ୍ ବୈଠକ ପରେ କେନ୍ଦ୍ର ସରକାର 23,123 କୋଟି ଟଙ୍କାର ଜରୁରୀ ହେଲ୍ଥ ପ୍ୟାକେଜ ଘୋଷଣା କରିଛନ୍ତି।
जब इस बार बजट आया था तो ये कहा गया था कि मंडियां समाप्त नहीं होंगी, मंडियों को और मजबूत किया जाएगा, मंडियों को और संसाधन मिले इस दृष्टि से प्रयत्न किया जाएगा। और जो कृषि अवसंरचना फंड 1 लाख करोड़ रुपए का आत्मनिर्भर भारत के अंतर्गत प्रावधित किया गया है, उस 1 लाख करोड़ के फंड का उपयोग ये एपीएमसी कर सकेंगे। तो बजट की जो घोषणा थी, उस घोषणा को पूर्णता प्रदान करने की दृष्टि से आज मंत्रिपरिषद में यह विषय आया। तो आज मंत्रिपरिषद के निर्णय के अनुसार एपीएमसी भी अब उसके लिए पात्र होंगी।